ସକାଳ ହେଲେ ହାତରେ ଝାଡୁ ଖଣ୍ଡେ ଧରି ବାହାରି ପଡନ୍ତି ସେ। ବୟସ ପାଖାପାଖି ୭୦ ହେବ। ବୟସର ଅପରାହ୍ନରେ ଥାଇ ବି ନା ପାଦ ଥକି ଯାଇଛି ନା ମନ କମଜୋର ହୋଇପଡ଼ିଛି। ଜଙ୍ଗଲକୁ ଭଲ ପାଉଥିବା, ଗଛମାନଙ୍କୁ ଆପଣାର ଭାବୁଥିବା ଇଏ ଜଣେ ନିଆରା ମଣିଷ ନରୋତ୍ତମ ଦାସ। ସକାଳ ହେଲେ ଜଙ୍ଗଲକୁ ବାହାରି ପଡ଼ନ୍ତି ନରୋତ୍ତମ। ଜଙ୍ଗଲ ସାରା ଝାଡୁ ମାରିବା ସହ ଗଛଗୁଡ଼ିକର ଯତ୍ନ ନେଇଥାନ୍ତି ସେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଇଏ ନିପଟ ମଫସଲି ନାବରା ଗାଁ, ଯେଉଁଠି ଜଙ୍ଗଲ ସୁରକ୍ଷା ନେଇ ସତର୍କ ପ୍ରହରୀ ସାଜିଛନ୍ତି ନରୋତ୍ତମ। ଗାଁରେ ଏକ କମିଟି କରି ୫,୦୦୦ରୁ ଉର୍ଦ୍ଧ୍ୱ ଗଛମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି ସେ। ପିଲାବେଳୁ ହିଁ ପରିବେଶ ସଚେତନତା ନେଇ ତାଙ୍କର ଆଗ୍ରହ ଥିଲା। ଶିକ୍ଷକତାରୁ ଅବସର ପରେ ଜଙ୍ଗଲକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଥିଲେ। ଆଉ ସେବେଠାରୁ ଏହି ଗଛମାନେ ପାଲଟି ଯାଇଛନ୍ତି ତାଙ୍କର ଅତି ନିଜର ବନ୍ଧୁ, ପ୍ରିୟଜନ।
ନିଜ ମାତୃତୁଲ୍ୟ ଜଙ୍ଗଲ, ସେଣେ ପିତୃତୁଲ୍ୟ ବା ବାପା ତୁଲ୍ୟ ଶିମିଳିପାଳ, ତାର ସୁରକ୍ଷା ପାଇଁ ମୁଁ ବଞ୍ଚିଥିବା ଯାଏଁ ନିଶ୍ଚିତ ଚେଷ୍ଟା ରଖିଥିବି।
ସେମାନେ ସବୁବେଳେ ଜଙ୍ଗଲ କେମିତି ସୁରକ୍ଷା ରହିବ ତା ବିଷୟରେ ସବୁ ବୁଝାନ୍ତି, ମିଟିଂ କରନ୍ତି। ଆଉ ରାତି ଅଧରେ ବି କେତେବେଳେ କିଏ ଗଛ କାଟୁଛି, ତାକୁ ସବୁ ଡାକି ଆଣିକି ସବୁ ଧରାଯାଇଛି, ଲୋକଙ୍କୁ ଖେଦା ଯାଇଛି, କାଠ ବି ଜବତ କରାହେଇ ରହିଛି।
ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲ ବଞ୍ଚିଲେ ଜୀବଜଗତ ବଞ୍ଚିବେ, ଏହି ସଚେତନତା ଜାରି ରଖିଛନ୍ତି ନରୋତ୍ତମ। ନିଜ ଘର ପାଖରେ ଥିବା ଏକ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ସେ। ପୂର୍ବରୁ ଏହି ଜଙ୍ଗଲରୁ ଲୋକେ ଗଛ କାଟି ନେଉଥିଲେ, ହେଲେ ଏବେ ଜଙ୍ଗଲ ଜଗିବା ଫଳରେ ଗଛକଟା କମିଥିବା କହିଛନ୍ତି ଗ୍ରାମବାସୀ। ନରୋତ୍ତମଙ୍କ ପରିବେଶ ପ୍ରେମ ନେଇ ବିଭିନ୍ନ ସମୟରେ ସେ ପ୍ରକୃତି ବନ୍ଧୁ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେବେ କେବଳ ନିଜ ଗାଁ ଜଙ୍ଗଲ ନୁହେଁ, ଏପରିକି ଶିମିଳିପାଳର ମଧ୍ୟ ସୁରକ୍ଷା ଦିଗରେ ସେ ଜାରି ରଖିଛନ୍ତି ଉଦ୍ୟମ।
ଯେଉଁ ଯଦି ଆଜି ଗଛ ଯଦି ଦେଖାଯାଉଛି କେବଳ ନରୋତ୍ତମ ସାର୍ଙ୍କ ପାଇଁ। ଆମମାନଙ୍କୁ ଯେତିକି ଯୁବପିଢ଼ି ଅଛୁ ତ ଡାକିକି ବସେଇକି ଆମକୁ ସେ ଗୋଟେ ବୈଠକ ବସେଇକି ତାକୁ କେମିତି ୟାର ଜଙ୍ଗଲର ସୁରକ୍ଷା ଭଲସେ ରହିବ।
ଶିକ୍ଷକତାରୁ ଅବସର ପରେ ଏବେ ଜଙ୍ଗଲ କେମିତି ବଞ୍ଚିବ ଏବଂ ଏହି ପରିବେଶ କେମିତି ସୁସ୍ଥ ରହିବ, ଏହିପରି ସେ ବାର୍ତ୍ତା ଦେଉଛନ୍ତି। ତେବେ ତାଙ୍କର ଏ ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଉଦଳାରୁ ମାନସ ପାଣି।